2024 ନିର୍ବାଚନରେ ବିଜେଡି ପ୍ରାର୍ଥୀ ହେବାକୁ ଆଶାୟୀଙ୍କ ଲମ୍ବା ଲାଇନ୍। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ, ପ୍ରାର୍ଥୀ ହେବାକୁ 10,000ରୁ ଅଧିକ ଆବେଦନ। ତାଲିକାରେ ଅଛନ୍ତି ଜାତୀୟ ରାଜନୈତିକ ଦଳର ନେତାଙ୍କ ସମେତ ପେସାଦାର ବ୍ୟକ୍ତି। ଆସନ୍ତା ସପ୍ତାହରେ ବିଜେପି ଘୋଷଣା କରିପାରେ 100 ପ୍ରାର୍ଥୀଙ୍କ ନାଁ। ପ୍ରଥମ ପ୍ରାର୍ଥୀ ତାଲିକାରେ ଓଡ଼ିଶାର 5 ନେତାଙ୍କ ନାଁ ଆସିବା ସମ୍ଭାବନା। ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ ଏବଂ ପୂର୍ଣ୍ଣ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା। ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଧୀନତା ସଂଗ୍ରାମୀ ମଧୁ ଗଡ଼ତିଆଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିକୁ କଲେ ଅନାବରଣ। ଜଗାଲିଙ୍ଗା ବଳଦେବଙ୍କ ପୂଜାରେ ହେବେ ସାମିଲ। ଜଙ୍ଗା ବଳଦେବଙ୍କୁ କାନ୍ଧରେ ବୋହି ନେଲେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଶାଳ ମହିଳା ସମାବେଶ। ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପାଇଁ ଭୋଟ ମାଗିଲେ ବିଧାୟକ ଅନନ୍ତ ଜେନା। 24ରେ ବିପୁଳ ଭୋଟରେ ବିଜୟ କରିବାକୁ ମହିଳାଙ୍କୁ କଲେ ଅନୁରୋଧ। ମନ୍ କି ବାତ୍ କାର୍ଯ୍ୟକ୍ରମରେ କଳାହାଣ୍ଡିର ଦମ୍ପତିଙ୍କୁ ପ୍ରଶଂସା କଲେ ମୋଦି। କହିଲେ, ଜୟନ୍ତୀ ମହାପାତ୍ର ଓ ବୀରେନ ସାହୁଙ୍କ ସଫଳତାର କାହାଣୀ। ବାଙ୍ଗାଲୁରୁରେ ଚାକିରି ଛାଡ଼ି ଗାଁରେ କରୁଛନ୍ତି ଛେଳି ଚାଷ। ନିଜେ ସ୍ୱାବଲମ୍ବୀ ହେବା ସହ ଗାଁ ଲୋକଙ୍କୁ ଦେଉଛନ୍ତି ରୋଜଗାର। ରାଜଧାନୀ ଉପକଣ୍ଠ ବାରଙ୍ଗ ମଧୁବନ ଗାଁରେ ବୁଲିଲା ଖଣ୍ଡା। ପୂର୍ବ ରାଗକୁ ନେଇ ଗାଁ ଦାଣ୍ଡରେ ତୁମୁଳକାଣ୍ଡ। କାର ଭଙ୍ଗାରୁଜା ସହ ମାରପିଟ ଭିଡିଓ ଭାଇରାଲ। ଖଣ୍ଡା ଭୟରେ ଗାଁ ରାସ୍ତା ସୁନସାନ। କୋଣାର୍କ ମନ୍ଦିରରେ ଉତ୍ତେଜନା। ଗେଟ୍ରେ ଧସେଇ ପଶିଲେ ପର୍ଯ୍ୟଟକ। ଅନଲାଇନ୍ ଟିକେଟ୍ ବିଳମ୍ବ ଯୋଗୁଁ ବଢ଼ିଲା ଅସନ୍ତୋଷ। ପର୍ଯ୍ୟଟକ ସୁରକ୍ଷାକର୍ମୀ ମୁହାଁମୁହିଁ। ପୋଲିସ ହସ୍ତକ୍ଷେପ ପରେ ସ୍ଥିତି ସ୍ୱାଭାବିକ।